6 ମାସର ଶିଶୁପୁତ୍ର ଟିକାନେଇ ବୁଗୁଡା ମେଡିକାଲରେ ମୃତ୍ୟୁ। ବୁଗୁଡା ମେଡିକାଲ ଭଙ୍ଗାରୁଜା, ବୁଗୁଡା ପୋଲିସର ତଦନ୍ତ ଆରମ୍ଭ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୂଚନା ମୁତାବକ, ବୁଗୁଡା ନେଳିଆବନ୍ଧ ସାହିରେ ରହୁଥିବା ମାଗି ନାୟକଙ୍କ 6 ମାସର ଶିଶୁପୁତ୍ରକୁ ଟୀକା ଦେବା ନିମନ୍ତେ ଆଜି ସକାଳେ ବୁଗୁଡା ମେଡିକାଲକୁ ଆଣିଥିଲେ ଏବଂ ଶିଶୁପୁତ୍ରଟିକୁ କେନ୍ଦ୍ରରେ ଟୀକା ଦିଆଯାଇଥିଲା। କୌଣସି କାରଣବଶତଃ ଶିଶୁଟିକୁ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ମେଡିକାଲକୁ ଆଣିବା ପରେ ଶିଶୁଟିକୁ ଡାକ୍ତର ମୃତ ଘୋଷଣା କରିଥିଲେ, ଯାହାକି ମେଡିକାଲରେ ଭଙ୍ଗାରୁଜା ଆରମ୍ଭ ହୋଇଥିଲା। ଖବର ପାଇ ବୁଗୁଡ଼ା ଥାନାର ବ୍ୟାପକ ପୋଲିସ ପହଞ୍ଚି ଘଟଣାକୁ ଆୟତ୍ତ କରିବା ସହ ଘଟଣାର ତଦନ୍ତ କରୁଛି ବୁଗୁଡ଼ା ପୋଲିସ। ବୁଗୁଡ଼ାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।